ଜଗନ୍ନାଥ। ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ସୁଭଦ୍ରା ଷ୍ଟାଟସ୍ଟା ଆମେ କେମିତି ଚେକ୍ କରିବା, କାହାର କ'ଣ ଅଛି। ଠିକ୍ ଅଛି, ବର୍ତ୍ତମାନ ମୁଁ କ'ଣ କରିବା ନା ଗୁଗୁଲରେ ସୁଭଦ୍ରା ମେନ୍ ପେଜ୍କୁ ପଳେଇ ଆସିବା। ଏଇଟା ସୁଭଦ୍ରା ମେନ୍ ପେଜ୍। ମେନ୍ ପେଜ୍ରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦୁଇଟା ଅପସନ୍ ଅଛି, ସେଇଟାକୁ ଆପଣ ଦେଖନ୍ତୁ। ମୁଁ ମ୍ୟାକ୍ସିମାଇଜ୍ କରିକି ଆପଣଙ୍କ ସେ କର୍ଣ୍ଣର ପାଖକୁ ନେଇ ଆସୁଛି। ଦେଖନ୍ତୁ, ଗୋଟେ ଅଛି ଅଧିକାରୀଙ୍କ ଲଗ୍ଇନ୍, ଗୋଟେ ଅଛି ଆବେଦନ ସ୍ଥିତି। ଆପଣ କ'ଣ କରନ୍ତୁ ନା ଆବେଦନ ସ୍ଥିତିରେ କ୍ଲିକ୍ କରନ୍ତୁ। ଏଇଟା ହେଲା ଆବେଦନ ସ୍ଥିତି। ଆବେଦନ ସ୍ଥିତିରେ ପେଜ୍ରେ କ'ଣ କରିବେ ନା ତା'ର ଆଧାର ନମ୍ବର ସେ ମାଗୁଛି। ଆପଣଙ୍କର ଇଣ୍ଡିଭିଜୁଆଲ୍ ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କଲା ପରେ ଏଇ ବକ୍ସଟାରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଆଧାର OTP ଆସିବ। OTP ଆସିଗଲା, ଦେନ୍ OTPରେ ଆପଣ ଆପଣଙ୍କର OTP click କରନ୍ତୁ। ଆପଣ OTP enter କରିକି OTP ସହିତ ଯାଞ୍ଚ କରନ୍ତୁରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତ ଆପଣଙ୍କ ଷ୍ଟାଟସ୍ ପେଜ୍ଟା ଓପନ୍ ହେଇଯିବ। ଷ୍ଟାଟସ୍ରେ ଦେଖନ୍ତୁ, ଆପଣଙ୍କର ନେମ୍ ଶୋ କରୁଛି, ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ଶୋ କରୁଛି, ଡେଟ୍ ଅଫ୍ ବାର୍ଥ ଶୋ କରୁଛି, ଆଧାର ନମ୍ବର ଶୋ କରୁଛି ଆଉ ଆବେଦନ ତାରିଖ ଶୋ କରୁଛି। ତାପରେ ଆପଣଙ୍କର eKYC completed, eKYC ପ୍ରକାର ବାୟୋମେଟ୍ରିକ୍, ଆଉ ସ୍ଥିତି ହେଉଛି କ'ଣ ନା ଅଣ୍ଡର ପ୍ରୋସେସ୍ରେ ଦେଖାଉଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି। ଯଦି ଏଥିରେ ଆପଣ ଦେଖେଇଥାନ୍ତା ରିଜେକ୍ଟ, ଆପଣ ଯାଇକି ରିଜେକ୍ଟ ଲିଷ୍ଟରେ ଚେକ୍ କରିପାରିଥାନ୍ତେ ରିଜିନ୍ କ'ଣ। ସେଥିରେ ଗୋଟେ ଅଲଗା ଭିଡ଼ିଓ ଅଛି, ସେଟା ଆପଣ ଦେଖାଇ ଚେକ୍ କରିପାରିବେ। ଠିକ୍ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଡିଜିଟାଲ୍ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you, Jay Hind.